ଏମିତିବି ଆସିଥାଏ ଦୁଃଖ। ବାପା ମାଆଙ୍କୁ ହରାଇ କୁନି ପିଲାମାନେ ଖୋଜୁଛନ୍ତି ସାହାରା। 6 ବର୍ଷ ହୋଇଥିବା ବେଳେ କୁନି ପୁଅଟିକୁ ଛାଡ଼ି ମା ଆରପାରିକୁ ଚାଲି ଯାଇଥିଲା। ଆଉ ମାଙ୍କ ମୃତ୍ୟୁର ଠିକ୍ 5 ବର୍ଷ ପରେ ବାପା ଚାଲିଗଲେ। ବାପା ଓ ମାଙ୍କୁ ହରାଇ ଅନାଥ ହୋଇଗଲେ ଚାରି ଭାଇ ଭଉଣୀ। ବାପାଙ୍କ ମୃତ୍ୟୁ ପରେ 11 ବର୍ଷୀୟ ପୁଅ କରୁଛି କ୍ରିୟାକର୍ମ। ଘରେ ରୋଜଗାର କହିଲେ କିଛି ନାହିଁ। ବାପା ମା ଛେଉଣ୍ଡ ଚାରି ନାତି ନାତୁଣୀଙ୍କ ସହ ସାହିରେ ଥିବା ଘରେ ଦିନ କାଟୁଛନ୍ତି 65 ବର୍ଷୀୟ ବୃଦ୍ଧା ଲକ୍ଷ୍ମୀ ବେହେରା। ଏପରି ସ୍ଥଳେ ସୁବଳଙ୍କ ଦଶାହ ଓ ଏକାଦଶ କାର୍ଯ୍ୟ କରିବାକୁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଦାରିଦ୍ର୍ୟ ଦୁଃଖ କେତେ ଯନ୍ତ୍ରଣାଦାୟକ ହୋଇପାରେ, ତାହାର ସଦ୍ୟତମ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ। ଭଞ୍ଜନଗର ସହର 5 ନମ୍ବର ୱାର୍ଡ ନାହାତୋଠ ସାହିର ଚାରି ଅନାଥ ଭାଇ ଭଉଣୀ ଖୁସି, ଲୁସି, ମାମାଲି ଓ ମହାବୀର। ଏମାନଙ୍କ ଜୀବନ ଯନ୍ତ୍ରଣାର କାହାଣୀ କହିଲେ ସରିବନି। ବାପା ମା ଓ ଜେଜେ ବାପାଙ୍କ ମୃତ୍ୟୁ ପରେ ଘରେ ଆଉ ରୋଜଗାରିଆ ମଣିଷ କେହି ନାହାନ୍ତି। ଜେଜେମା ଲକ୍ଷ୍ମୀ ମାଛ ବିକ୍ରି କରି ଯାହା ଆଣନ୍ତି, ସେତକରେ ପରିବାର ଚଳେ। ସରକାରୀ ସୁବିଧା କହିଲେ ଗୋଟିଏ ଝିଅକୁ ଦିବ୍ୟାଙ୍ଗ ଭତ୍ତା ଓ ରାସନ ସାମଗ୍ରୀ ମିଳୁଛି। ଘର ଚଳାଉଥିବା ଭେଣ୍ଡିଆ ପୁଅ ଓ ବୋହୂଙ୍କ ମୃତ୍ୟୁ ପରେ ଚାରି ନାତି ନାତୁଣୀ 65 ବର୍ଷୀୟ ବୃଦ୍ଧା ଲକ୍ଷ୍ମୀଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। ଏମିତିକି ପୁଅ ସୁବଳଙ୍କ ଶୁଦ୍ଧିକ୍ରିୟା ପାଇଁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଏପରି ସ୍ଥଳେ ନିଜ ପେଟ ଚାଖଣ୍ଡକ ଓ ଚାରି ନାତୁନାତୁଣୀଙ୍କ ମୁହଁରେ ମୁଠାଏ ଦାନା ଦେବାକୁ ଲକ୍ଷ୍ମୀ ହାତ ପତାଉଛନ୍ତି। ଏଭଳି ସମୟରେ ଉକ୍ତ ପରିବାରକୁ ସରକାରୀ ସହାୟତା ସହ ଅନାଥ ଚାରି ଭାଇ ଭଉଣୀକୁ ଥଇଥାନ କରିବାକୁ ସାହି ବାସିନ୍ଦା ସରକାରଙ୍କୁ ନିବେଦନ କରିଛନ୍ତି। ଗଞ୍ଜାମର ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।